ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ କି କୌଶଲ୍ୟା ରାନୀଙ୍କୁ ରାଜକୁ ଖାଇବାକୁ ଦେବାକୁ କହିବେ ଆଉ ରାନୀ ବି ଖାଇବା ରାଜଙ୍କ ପାଇଁ ନେଇକି ଯିବେ। ରାନୀ ରାଜଙ୍କ ପାଖକୁ ଯିବେ ଆଉ କହିବେ, ରାଜ, ତମେ ଏମିତି କାହିଁକି ହେଉଛ? ତାପରେ ରାଜ କହିବେ, ତମେ ଭଲସେ ଜାଣିଛ ମୁଁ ଏମିତି କାହିଁକି ହେଉଛି ଆଉ ମୁଁ ମୋ ମାଆଙ୍କ କଥା ଜାଣିବାକୁ ଚାହୁଁଛି। ତାପରେ ରାନୀ କହିବେ, ତମେ ଭଲସେ ଜାଣିଛ ମୁଁ ସେ କଥା ତୁମକୁ କେବେ ବି କହିବିନି। ତାପରେ ରାଜ କହିବେ, ମୁଁ ଜାଣିଛି ରାନୀ। ତାପରେ ରାନୀ ଆଉ ରାଜ କଥା ହେବେ ଆଉ ରାନୀ ତାଙ୍କ ମାଆଙ୍କ କଥା ମନେ ପକାଇବେ। ରାଜ କହିବେ, ବହୁତ ମନେ ପଡ଼ୁଛି ନା ତମ ମାଆଙ୍କ କଥା? ତାପରେ ରାନୀ କହିବେ, ହଁ, ମୋର ଏବେ ଇଚ୍ଛା ହେଉଛି ମୋ ମାଆଙ୍କ ପାଖକୁ ଦୌଡ଼ିକି ଯାଆନ୍ତି ଆଉ କୁହନ୍ତି ମୁଁ ଶାଶୁଘରେ ବହୁତ ଖୁସିରେ ଅଛି ଆଉ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି। ମୁଁ ତ ମାଆଙ୍କଠୁ ଏତିକି ଦୂରେଇକି ରହିପାରୁନି ଆଉ ତମେ ତ 25 ବର୍ଷ ରହିଛ, ମୁଁ ତମ କଷ୍ଟ ବୁଝିପାରୁଛି ରାଜ। ଆଉ ତମେ ସେ ସତ ଜାଣିଲେ ତମକୁ କଷ୍ଟ ହେବ, ସେଥିପାଇଁ ମୁଁ କହୁନି। ତାପରେ ରାଜ କହିବେ, ତମେ ସେ କଥା କାହିଁକି, ତମେ ସବୁ ଡିସିସନ୍ ନେଇଯାଉଛ ମୋତେ କଷ୍ଟ ହେବ ବୋଲି। ମୁଁ ଜାଣିଲେ ତ ଜାଣିବି ନା, ତମେ କାହିଁକି ସେସବୁ ଭାବୁଛ? ତାପରେ ରାନୀ ରାଜକୁ ମନେଇକି ଖୁଆଇଦେବେ ଆଉ କହିବେ, ରାନୀ, ତମର କ'ଣ ହେଇଛି? କେତେବେଳେ ମୋ ସହିତ ଝଗଡ଼ା କରୁଛ ଆଉ ମୋତେ ଏବେ ଭଲରେ କଥା କହିକି ଖୁଆଇ ଦେଉଛ। ତାପରେ ରାନୀ କହିବେ, ତମେ ବି ତ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛ। ତାପରେ ରାଜ କହିବେ, ତାମାନେ ଆମେ ଦୁଇ ଜଣ ପାଗଳ। ତାପରେ ଦୁହେଁ ଦୁହେଁ ହସିବେ, କହିବେ, ତମେ ମୋତେ ବହୁତ ଭଲସେ ଜାଣିଛ ରାନୀ। ତାପରେ ରାନୀ କିଚେନକୁ ଆସିବେ ଆଉ କୌଶଲ୍ୟାକୁ କହିବେ ରାଜ ଖାଇଦେଲେ ବୋଲି। କୌଶଲ୍ୟା କହିବେ, କେମିତି? ମୋତେ ଅସମ୍ଭବ ଲାଗୁଛି। ରାନୀ କହିବେ, କାହିଁକି? ସେ ତ କେବେ ବି ଖାଏନି, କାହା ଉପରେ ନିର୍ଭର ରହେନି, ସେ ତ ମୋ ହାତରୁ ବି କେବେ ଏମିତି ଖାଏନି। ତମେ ଆସିଲା ପରେ ତାକୁ ବହୁତ ବଦଳେଇ ଦେଇଛ। କୌଶଲ୍ୟା କହିବେ, ଠିକ୍ ଅଛି, ତୁମ ପାଇଁ ମୁଁ କ୍ଷୀର ଗରମ କରିଦେଇଛି, ପିଇଦେବ। ତାପରେ ରାନୀ ରୁମ୍କୁ ଯିବେ। ସେପଟେ ରାଜ ଭାବୁଥିବେ କି ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ କରିବି? କିଚେନକୁ ଯିବି? ନାଇଁ ନାଇଁ, ସାନଭି ଯଦି ଦେଖିବ ମୁଁ ଖାଇବାକୁ ଯାଇଛି ତାହେଲେ ମୋତେ ଚିଡ଼େଇବ, ମୁଁ ଯିବିନି। ରାନୀ ଯେତେବେଳେ କହୁଥିଲେ ଆଉ ଟିକେ ଖାଇଦେବାକୁ, ଖାଇ ଦେଇଥିଲେ ହେଇଥାନ୍ତା। ତାପରେ ରାନୀ ସେଇ ଟାଇମ୍ରେ କ୍ଷୀର ଗ୍ଲାସ୍ ନେଇକି ଯିବେ। ରାଜ ଭାବିବେ ତାଙ୍କ ପାଇଁ, ହେଲେ ରାଜ ତାଙ୍କ ଆଗରେ ରାନୀ କ୍ଷୀର ଗ୍ଲାସ୍ରେ ପିଇଦେବେ। ତାପରେ ରାନୀ କହିବେ, ରାଜ କହିବେ କି ତମେ କ୍ଷୀର ଗ୍ଲାସ୍ ତମ ପାଇଁ ଆଣିଥିଲ? ହଁ, ମୋ ପାଇଁ ଆଣିଥିଲି, ତମର କ'ଣ ଦରକାର ଥିଲା ନା କ'ଣ? ତାହେଲେ ତମେ କିଚେନରେ ପିଇଲନି, ଏଠିକି ଆସି କାହିଁ ପିଇଲ? ଆଚ୍ଛା କଥା, ମୋତେ କ୍ଷୀର ପିଇବାର ଥିଲା, ସେଥିପାଇଁ ମୁଁ ପିଇଲି। ଦରକାର ଅଛି ତମେ କିଚେନକୁ ଯାଅ, ନେଇ ଆସ। ଆଚ୍ଛା, ତମର ଯଦି କିଛି ଯାଏ ଆସେ ଯାଉନି ତାହେଲେ ତମେ ମୋତେ ଖୁଆଉଥିଲ କାହିଁକି? ସେତେବେଳେ ତମକୁ ଭୋକ ଲାଗୁଥିଲା, ସେଥିପାଇଁ ତମକୁ ଖୁଆଇ ଦେଉଥିଲି। ଆଉ ଏବେ ଯଦି ତମେ ମୋତେ ଭଲରେ କହିଥାନ୍ତ, ତମ ପାଇଁ ମୁଁ ନେଇ ଆସିଥାନ୍ତି। ଏମିତିରେ ବି ମୋତେ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଶୋଇବି। ତାପରେ ରାନୀ କହିବେ, ଦେଖ, ମୁଁ କହିଦେଉଛି, ଏମିତିରେ ସକାଳୁ ତମ ମୁହଁ ଦେଖିବାକୁ ପଡ଼ୁଛି ମୋତେ, ମୋ ରାକ୍ଷସ ଭଳିଆ ଦେଖାଯାଉଛ, ତମ ହାତ ମୋ ଉପରେ ପକାଇ ଦେଉଛ। ତାପରେ ରାଜ କହିବେ, ମୋର କ'ଣ କିଛି କାମଧନ୍ଦା ନାହିଁ? କିଛି ପ୍ରମାଣ ଅଛି ତମ ପାଖରେ ମୁଁ ହାତ ପକାଉଥିଲି ବୋଲି? ରାନୀ କହିବେ, ତମକୁ ପ୍ରମାଣ ଦରକାର ତ? ହଉ ଠିକ୍ ଅଛି, ଏଥରକ ମୁଁ ଛୁରୀ ପାଖରେ ରଖିବି। ତାପରେ ରାଜ କହିବେ, ଛୁରୀ? ନା ହଁ, ମୁଁ ଯେତେବେଳେ ତୁମେ ହାତ ପକାଇବ ତୁମ ହାତକୁ କାଟିଦେବି, ତୁମ ହାତକୁ କାଟିକି ଦେଖେଇବି, ଦେଖ ତୁମେ ହାତ ପକାଇଥିଲ ବୋଲି। ରାଜ କହିବେ, ତୁମେ ରାଉଡ଼ି ଭଳିଆ କଥା ହେଲଣି। ହଁ, ତୁମେ ଜାଣିନ କି ମୁଁ ରାଉଡ଼ି? ପକାଉଛ, ମୋଟା କେଉଁଠିକାର। ତାପରେ ରାଜ କହିବେ, ମୋଟା ମୋତେ କୁହନି, ସବୁ କହୁଛ କୁହ, ମୁଁ ଜିମ୍ ଯାଇକି ବଡ଼ି ବନଉଛି, ତମେ ମୋତେ କହିବ ମୋଟା? ରାନୀ କହିବେ, ବ୍ରହ୍ମ ରାକ୍ଷସ କୋଉଠିକାର, ମୁଁ ଯେଉଁ କଷ୍ଟ କରୁଛି, ଯେଉଁ ତୁମ ହାତଟାକୁ ଉଠଉଛି ଏତେ କଷ୍ଟରେ, ଏଥରକ ଯଦି ମୋ ହାତ ମୋ ଉପରେ ପକାଇବ ତାହେଲେ ମୁଁ ତୁମ ହାତକୁ କାମୁଡ଼ି ଦେବି। ତାପରେ ରାନୀ ସକାଳୁ ଉଠିଲା ବେଳକୁ କହିବେ, କେତେ ମାସୁମ ଦେଖାଯାଉଛନ୍ତି, ଦେଖିଲା ବେଳକୁ ନାକ ଉପରେ ରାଗ। ତାପରେ ପୁଣି ରାଜ ହାତ ପକାଇଦେବେ ଆଉ ରାନୀ ହାତକୁ କାମୁଡ଼ି ଦେବେ। ରାଜ କହିବେ, କୁକୁରଙ୍କ ଭଳିଆ କ'ଣ କାମୁଡ଼ି ଦେଉଛ? କହିଥିଲି ନା ମୁଁ। ଏପଟେ ରାନୀଙ୍କ ରୋଷେଇକୁ ସମସ୍ତେ ତାରିଫ କରିବେ।